ଲୋନ ଟଙ୍କା ନେଇ ମହିଳା ଫେରାର। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଧୋୟାକଣା ଗାଁରୁ ଆସିଛି ଅଭିଯୋଗ। ଝିଲି ଦାସ ଗାଁର ମହିଳାଙ୍କ ନାଁରେ ବିଭିନ୍ନ ବ୍ୟାଙ୍କ ଓ ପ୍ରାଇଭେଟ ଫାଇନାନ୍ସରୁ 50 ଲକ୍ଷ ଟଙ୍କା ଲୋନ୍ କରି ଫେରାର ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଶନିବାର ବାଲିଛାଇ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ଠକାମିର ଶିକାର ହୋଇଥିବା ମହିଳାମାନେ। ଏନେଇ ବାଲିଛାଇ ଫାଣ୍ଡି ଅଧିକାରୀ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଠକାମିର ଶିକାର ହୋଇଥିବା ମହିଳା ବାଲିଛାଇ ଫାଣ୍ଡି ସମ୍ମୁଖରେ ଛିଡ଼ା ହୋଇ ଝିଲି ଦାସକୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ଝିଲି ଦାସ ଆମେ ଟଙ୍କା ଆମର ସବୁ ନେଇଯାଇଛି ଉଠେଇକି, ତା ସେ ନେଇଛି 30-40 ଜଣଠୁ ନେଇଛି ଟଙ୍କା ଉଠେଇକିରି, କୋଟି କୋଟି ଟଙ୍କା ତା ସେ ନେଇଛି ଉଠେଇକିରି। ଆମେ ଗୋଟେ ଥର ଉଠେଇଲୁ, ତାପରେ ଆଉ ଥରେ ତା ସେ ତାନେ ରଖି ସବୁ ନେଇଯାଇଛି। ତା ସେ ଉଠେଇ ଉଠେଇ ଆଣୁଛି। ଆମେ ଏବେ ଗ୍ରୁପ୍ ସାର୍ ଆସିଲୁ, ଆମେ ଏବେ ଜାଣିଲୁ ଯେ ହଁ, ଆମ ପାଖକୁ ପଇସା ଆସିଲା। ଆମେ କହିଲୁ କୁଆଡ଼େ ଆଇଛ? ନା ତମର ପଇସା। ନା କି ପଇସା? ଆମେ କହିଲୁ କି ପଇସା? ନା ଗ୍ରୁପ୍ ପଇସା ବାନ୍ଧିବ। ଆମେ କହିଲୁ ଆମେ ତ ଆଣିନୁ। ନା ତମେ ଆଣିନ, ତମ ଖାତାକୁ କେମିତି ପଇସା ଆଉଛି? ଆମେ କହିଲୁ ଆମେ ଜାଣିନୁ ଏ କଥା କିଛି। କହିଲେ ସେ ତାଙ୍କ ଆସିକିରି ଆମ ଧମକ ବତଉଛନ୍ତି। ହେଲେ ଆମେ କିଅଣ କରିବୁ ଏବେ? ଆଉ ଆମେ ଗଲୁ, ଆସିଲୁ, ଏ ଥାନାକୁ ଆସିଲୁ। ଆଉ ଆମେ ଚାହୁଁଛୁ ଆମ ଟଙ୍କା ମିଳିବ କେମିତି, ସେ ଘର କେମିତି ବିକା ନ ହେଇପାରିବ। ପାଞ୍ଚ ଲୋକ ସବୁ ମେଳ କରିଛନ୍ତି ବିକିବେ ବୋଲି, ସେ ନୁକିକିରି ବିକିକିରି ପଳେଇବ ବୋଲି କହୁଛି। ତାହେଲେ ଆମେ ଆଉ ଟଙ୍କା କେମିତି ପାଇବୁ ଆଉ?